Hello students, welcome to INX Education. ତ ପିଲାମାନେ, ଆଜି ଯେଉଁ ଇନଫର୍ମେସନ୍ ଦେବି ପିଲାମାନେ, ଯେଉଁ ଆଗରୁ ବହୁତ ଦିନ ହେଲାଣି ଏଇଟା ବାହାରି ନଥିଲା କୋର୍ସ, ତ ସେ ଏବେ ଫାଇନାଲି ବାହାରି ଯାଇଛି। ତାର ଡ୍ୟୁରେସନ୍ ଯେମିତିକି 2023ରୁ 2025। ଏବଂ କୋର୍ସ ବିଷୟରେ ଜାଣିବା, ଆକ୍ଚୁଆଲି ସେ କୋର୍ସଟା କ'ଣ, ଡ୍ୟୁରେସନ୍ କ'ଣ, କେମିତି କ'ଣ ତାର ସିଷ୍ଟମ୍, ଫର୍ମ ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ, ଏଭ୍ରିଥିଙ୍ଗ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ପିଲାମାନେ। ତେଣୁ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ପ୍ରଥମ ଥର ଯଦି ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଆଉ ଆମର ଡେସ୍କ୍ରିପସନ୍ ବକ୍ସରେ ବା କମେଣ୍ଟ ବକ୍ସରେ ଦେଖିବେ ବହୁତ ସାରା ଲିଙ୍କ୍ ରହିଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ଯେମିତିକି ଆପ୍ଲିକେସନର ଲିଙ୍କ୍ ଅଛି, ସେଠାରେ ଫ୍ରି ସବୁ ଟେଷ୍ଟ ସିରିଜ୍ ଦିଆଯାଉଛି। ଆଉ ସେମିତି ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ କ୍ୱିକ୍ ଇନଫର୍ମେସନ୍ ଆପଣ ଏନିଥିଙ୍ଗ ପାଇପାରିବେ। ଆଉ ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଠିକି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟରେ ତାର ମଧ୍ୟ ସେ କ୍ଲାସେସ୍ର ଲିଙ୍କ୍ ଗୁଡ଼ିକ ଆପଣ ପାଇପାରିବେ। ଓକେ, ତ ଫିଲହାଲ ପିଲାମାନେ ଆଜି ଆମେ ଦେଖିବା ଯେଉଁ ଶୁଣିଥିବେ ସମସ୍ତେ ଯେ ଆଫ୍ଟର +2, +2 ପରେ କ'ଣ ଆମେ ପଢ଼ିବା, ଯେମିତିକି ସବୁ କୋର୍ସେସ୍ ଥାଏ, ଟିଚିଂ ଲାଇନ୍ ଆମେ ଯେଉଁଟା ଥାଏ ପିଲାମାନେ। ତ ସେଇଥିପାଇଁ ଆମର କ'ଣ ଫର୍ମ ବାହାରିଛି ନା ସିଟି ଫର୍ମ ବାହାରିଛି। ଆମେ ଯେଉଁଟା ଜେନେରାଲି ସିଟି ବୋଲି ତା ଟର୍ମ ଆକ୍ଚୁଆଲି କହୁ, ଯେଉଁଟାକି ସାର୍ଟିଫିକେଟ୍ ଅଫ୍ ଟିଚର ବୋଲି ତାର ଫୁଲ୍ ଫର୍ମ। ତେଣୁ ରିଏଲି ଆକ୍ଚୁଆଲି କୋର୍ସ ଆମେ କ'ଣ କହୁ ନା DLED ବୋଲି ଆମେ କହୁଛେ। ତାର ଫୁଲ୍ ଫର୍ମ ମଧ୍ୟ ଦେଇଛି ପିଲାମାନେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ଇଏ ଡ୍ୟୁରେସନ୍ ଆସିଗଲା ଯେମିତି 23-25ର ଡ୍ୟୁରେସନ୍ ଆସିଛି ପିଲାମାନେ। ଯେଉଁମାନେ ୟାର ଯେଉଁ ଏଣ୍ଟ୍ରାନ୍ସ ସିଷ୍ଟମ୍ ଅଛି, ଯେଉଁମାନେ କ୍ରାକ୍ କରିବେ, ଦେନ୍ ସେମାନେ ଏଇ କୋର୍ସଟିକୁ ଜଏନ୍ କରିବେ। ଓକେ, ତ ସେଇ ଅନୁସାରେ ପିଲାମାନେ ୟାର ଡିଟେଲ୍ସ ଆସିଛି। ଫର୍ମ ସେମିତି ଆପ୍ଲାଏ କରିବାକୁ ହେଲେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପିଲାମାନେ, ତ ଇଏ ଆପ୍ଲାଏ ହେବ ପିଲାମାନେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କାଲିଠାରୁ ଷ୍ଟାର୍ଟ ହେବ, 5 ଏପ୍ରିଲରୁ ଷ୍ଟାର୍ଟ ହେବ ପିଲାମାନେ। 5 ଏପ୍ରିଲରୁ ଷ୍ଟାର୍ଟ ହେବ, ସିଏ ପୁଣି ହେଉଛି ନା 2:30 ପରେ ଯାଇକି ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ ରାତି ପର୍ଯ୍ୟନ୍ତ ରହିଲା, ତାହେଲେ 11:59 ପର୍ଯ୍ୟନ୍ତ ରହିବ, ଆପଣ 59 ପର୍ଯ୍ୟନ୍ତ ରହିବ। ସେମିତି ଅନଲାଇନ୍ ପେମେଣ୍ଟ ମଧ୍ୟ ସେମ୍ ଡେଟ୍ ହିଁ ଅଛି। ତ ପିଲାମାନେ ଫର୍ମ ଯଦି ଆପ୍ଲାଏ କରିବେ ତ ହେଉଛି କାଲି ପାଖରୁ ଷ୍ଟାର୍ଟ ହେଉଛି 2:30 ପରେ। କିନ୍ତୁ ପିଲାମାନେ ଫର୍ମ ଆପ୍ଲାଏ ତ କରିବେ, ବଟ୍ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସେସବୁ ଡକ୍ୟୁମେଣ୍ଟକୁ ଆପଣ ଆରେଞ୍ଜ କରି ରଖିଲେ ଯାଇକି କ'ଣ ହେବ ନା ଫର୍ମଟିକୁ ଆପ୍ଲାଏ କରିପାରିବେ ଇଜିଲି। ତ ସେଇ ଅନୁସାରେ ପିଲାମାନେ ଆଉ ସେମିତି କ'ଣ ଦେଖିବା, ୱେବସାଇଟ୍ ଗୁଡ଼ିକ ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସ ନହେଲେ କମେଣ୍ଟ ବକ୍ସରେ ପାଇଯିବେ। ବହୁତ ସାରା ଦୁଇଟା ଯାହା ବି କିଛି ୱେବସାଇଟ୍ ରହିଛି, କେମିତି ଫର୍ମ ଆପ୍ଲାଏ ହେବ, ସେସବୁ ଲିଙ୍କ୍ ଆପଣ ଧୀରେ ଧୀରେ ଆମର ପାଇଯିବେ। କାଲି 2:30 ବେଳକୁ ଆପଣ ଲିଙ୍କ୍ ଆକ୍ଟିଭ୍ ହେଲେ ପାଇଯିବେ। ତ ଫିଲହାଲ ବର୍ତ୍ତମାନ ଆମେ ଦେଖିବା ଯେ ଆକ୍ଚୁଆଲି ଏହାର ସିଷ୍ଟମ୍ କ'ଣ। ଏଣ୍ଟ୍ରାନ୍ସ ଦେବା, ଫର୍ମ ତ ଆପ୍ଲାଏ କରିବା, ଫର୍ମ ଆପ୍ଲାଏ କରିବା ତ କରିଦେବା, ଠିକ୍ ଅଛି, ପୁଣି ତା ଚାର୍ଜେସ୍ ଲାଗିବ କି ନାହିଁ, କ'ଣ ଡକ୍ୟୁମେଣ୍ଟ ଲାଗିବ, ଏସବୁ ମଧ୍ୟ ଦେଖିବା। ଫର୍ମ ଆପ୍ଲାଏ ସରିଗଲା, ନେକ୍ସଟ ପ୍ରିପାରେସନ୍ କ'ଣ କରିବା, ତା ମାନେ କ'ଣ ହେଉଛି ସିଲାବସ୍ ରହିଛି, ସେ ସିଲାବସ୍ ମଧ୍ୟ କେତେ ମାର୍କ ଅଛି, ମାଇନସ୍ ମାର୍କିଂ ଅଛି ନା ନାହିଁ, କମ୍ପ୍ୟୁଟର ବେସ୍ଡ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ, ସେସବୁ ମଧ୍ୟ ଦେଖିବା। କ୍ୱେଶ୍ଚନର ଅପସନ୍ ଅଛି ନା ନାହିଁ, ଡିଟେଲ୍ ହେଉଛି ଯେଉଁ ଦେଖିପାରୁଥିବେ ମୁଁ ପ୍ରସ୍ପେକ୍ଟସଟା ଯେଉଁ ଓପନ୍ କରିଛି, ଏଇଥିରେ ହିଁ ଡିଟେଲ୍ସ ମେଣ୍ଟେନ୍ ଅଛି। ତ ପିଲାମାନେ ସେଇ ଅନୁସାରେ ଏଥିରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କହିବି ଯେଉଁଗୁଡ଼ାକ ଆପଣ ଦରକାର। ଫର୍ମ ଆପ୍ଲାଏ ଡେଟ୍ ଆଉ ତାର ଏଣ୍ଡିଂ ଡେଟ୍ କହିଦେଲି। ଆଉ ସେଇ ଅନୁସାରେ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ରହିଛି ଆମେ ଦେଖିବା। ଇଲିଜିବିଲିଟି କଥା ଆମେ ଯେଉଁ ଦେଖିବା ପିଲାମାନେ, +2ରେ ଆପଣଙ୍କର କ'ଣ ଦେଇଛି ନା ଏଠି 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ଏବଂ ଏଇଟା କାହା ପାଇଁ ନା ରହିଲା ଆପଣଙ୍କର ହେଉଛି UR candidate ପାଇଁ, ସମସ୍ତଙ୍କ ପାଇଁ ରହିଲା। କେବଳ SC, ST, SCBC and PH candidate ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ହେଲା ହେଉଛି 45%। ଓକେ ପିଲାମାନେ, ତ କେଉଁ କେଉଁ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ ନା +2 ଏକ୍ଜାମିନେସନ୍ ଯେଉଁମାନେ ଆର୍ଟ୍ସ, ତାପରେ ହେଲା ହେଉଛି science, commerce or its equivalent, +2 ସହିତ ଇକ୍ୱିଭାଲେଣ୍ଟ ଯାହାର ଯେଉଁ କୋର୍ସ ଥିବ, ତ ସେମାନେ ମଧ୍ୟ ସାର୍ଟିଫିକେଟ୍, ସେମାନେ ମଧ୍ୟ ଫର୍ମଟି ଆପ୍ଲାଏ କରିପାରିବେ, ଯେଉଁଥିରେ କି ତାଙ୍କର ମିନିମମ୍ 50% ମାର୍କ ରହିବା ଦରକାର। ଆଉ ଯେଉଁମାନଙ୍କର ସପୋଜ SC, ST, SCBC and PH ଯେଉଁମାନେ ରହୁଛନ୍ତି ତାଙ୍କର 45% ମିନିମମ୍ ମାର୍କ ଏଗ୍ରିଗେଟ୍ରେ ରହିବା ଦରକାର। ଓକେ, ଦେନ୍ ସେମାନେ ଇଲିଜିବୁଲ୍ ହେଇପାରିବେ ଫର୍ମଟି ଆପ୍ଲାଏ କରିବା ପାଇଁ। ସେଇ ଅନୁସାରେ ପିଲାମାନେ ନେକ୍ସଟ ଆମେ ଦେଖିବା, ଏବଂ ସେ କହିଛି କି ଯେଉଁମାନେ ସପୋଜ +2 ପଢ଼ୁଛନ୍ତି ବଟ୍ ସେମାନଙ୍କର 10th ବେଳକୁ କ'ଣ ହେଉଛି ନା ପିଲାମାନେ ନା Odia as MIL up to HSC level ତ କଥା କହୁଛି। ଯେଉଁମାନେ ସପୋଜ ଆପ୍ଲାଏ କରିବେ ସେମାନେ ଆଟଲିଷ୍ଟ 10th ଯାଏଁ ସେମାନେ ଓଡ଼ିଆ ସବଜେକ୍ଟରେ ରହିଥିବା ଦରକାର। ନେକ୍ସଟ ଆଉ ଦେଖିବା ସେମିତି ପିଲାମାନେ ଆଉ ମଧ୍ୟ ଦେଇଛି କି DLEDରେ ଆପଣମାନେ କେଉଁ କେଉଁ କୋର୍ସରେ ଆଡ଼ମିସନ୍ ଯେମିତି ହେଇପାରିବ, ଗୋଟେ ଉର୍ଦ୍ଦୁ କୋର୍ସ ବି ଅଛି ପିଲାମାନେ। ଆଉ ମଧ୍ୟ ଦେଖିବା ଯେତେବେଳେ ସିଲାବସ୍ରେ ଦେଖିବା କେଉଁ କେଉଁ ଟପିକ୍ ମଧ୍ୟ ଅଛି ଦେଖିପାରିବେ, ଯେମିତି ତେଲୁଗୁ ଏଠି ଦେଇଛି, ଯେଉଁମାନେ ତେଲୁଗୁ ଥିବେ ସେମାନେ ମଧ୍ୟ କରିପାରିବେ ଆପ୍ଲାଏ। ନେକ୍ସଟ ପିଲାମାନେ ଏଜ୍ କ୍ରାଇଟେରିଆ ରହୁଛି ଯେ age limit age on 30 ତାହେଲେ ଆପଣଙ୍କର କ'ଣ କହୁଛି ନା ଜୁନ୍ ପର୍ଯ୍ୟନ୍ତ, ଜୁନ୍ 30 ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଦେଇଛି ଯେ ହେଉଛି 35 ହେଇଥିବା ଦରକାର। ମିନିମମ୍ କଥା କିଛି କହିନାହିଁ। 35, 35 ଲାଷ୍ଟ ଦେଇଛି। General for SC, ST, SCB 30, ସମସ୍ତ ପାଇଁ 30, କେବଳ ଜେନେରାଲ ପାଇଁ ଲାଷ୍ଟ 30, ଆଉ PH candidate 40 ରହିଲା। ଓକେ, ଯେମିତିକି ଏଠି ସବୁ ଡେଟ୍ ଅଫ୍ ବାର୍ଥ ଦେଇଛି ସବୁ ଯେମିତି। ତ 1988 ପୂର୍ବରୁ ସେ ଜନ୍ମ ହୋଇନଥିବା ଦରକାର, ବାସ୍। ନେକ୍ସଟ ଦେଖିବା, ଏଠି ଯେମିତି 1993 ପୂର୍ବରୁ ଜନ୍ମ ହୋଇନଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍। ତ ଇଏ ଏଜ୍ ଆମେ ଦେଖିଦେଲେ ଉପର ଲିମିଟ୍। ତ ମିନିମମ୍ ଯେକୌଣସି ପିଲା ଯିଏ ବି +2 କ୍ୱାଲିଫାଇ କରି, ମାନେ କ୍ୱାଲିଫିକେସନ୍ ଯାହାର ଅଛି, ସେ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ନେକ୍ସଟ ପିଲାମାନେ, ଫର୍ମ ଆପ୍ଲାଏ କଲା ବେଳେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ପିଲାମାନେ ନାହିଁ, ତ ଆଜି ହିଁ ଯାଇ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ସାର୍ଟିଫିକେଟ୍ ଧର ଥିବ, ତ ସେମାନଙ୍କର ଦେଖିଦେବେ ଯେ 30/6/2022 ପୂର୍ବରୁ ନ ହେଇଥିବା ଦରକାର, ୟା ପରେ ସେମାନଙ୍କର ଇସ୍ୟୁ ଡେଟ୍ ପଡ଼ିଥିବା ଦରକାର। ଦେଖିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଥିବ, ତ ଏଇ ଡେଟ୍ ପରେ ଯଦି ହେଇଥିବ, ତାହେଲେ ସେ ସାର୍ଟିଫିକେଟ୍ଟା ଆପଣଙ୍କର ଭ୍ୟାଲିଡ୍ ବୋଲି କାଉଣ୍ଟ କରାଯିବ ବିଇଡ଼ି ଆପ୍ଲାଏ କଲାବେଳେ, ସରି, ସିଟି ଆପ୍ଲାଏ କଲାବେଳେ। ତେଣୁ ପିଲାମାନେ ସେଇ ଅନୁସାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ତାହା ମଧ୍ୟ ଅନଲାଇନ୍ରେ ହେଇଯାଉଛି, ବହୁତ ଇଜିରେ ହେଇଯାଉଛି ପିଲାମାନେ। ନେକ୍ସଟ ହେଲା ହେଉଛି, ଯେଉଁମାନେ ଆପ୍ଲାଏ ଯଦି କରିପାରନ୍ତି ପିଲାମାନେ, ସେମାନେ ମଧ୍ୟ ଆମକୁ କହିପାରିବେ, ଆମେ ମଧ୍ୟ ଆପ୍ଲାଏ କେମିତି ହେଉଛି ଜଣାଇ ଦେଇପାରିବା। ସେମିତି ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେମିତିକି ଆପଣଙ୍କର SC, ST, SCBC ଏସବୁ ଗୁଡ଼ିକର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ସେଗୁଡ଼ିକ ମଧ୍ୟ ଆପଣମାନେ ଆପ୍ଲାଏ କରିଦେଇଥାନ୍ତୁ। ତାର ନମ୍ବର ସବୁ, ନମ୍ବର ବା ଇସ୍ୟୁ ଡେଟ୍ ସବୁ ମାଗିବ ପିଲାମାନେ। ନେକ୍ସଟ ମଧ୍ୟ PH candidate ସବୁମାନେ ତାଙ୍କର ମଧ୍ୟ ସେମାନେ ପ୍ରୁଫ୍ ଦେବେ। ନେକ୍ସଟ ପିଲାମାନେ ଆଉ ଦେଖିବା, ଆଉ ଇମ୍ପୋର୍ଟାଣ୍ଟ କଥା ଯଦି ଆମେ ଦେଖିବା ପିଲାମାନେ, ଇଏ ସେମିତି କିଛି ନାହିଁ। ନେକ୍ସଟ ସିଲାବସ୍ ଥିବ, ଆମେ ଦେଖିବା। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ ଯେଉଁମାନେ ରହିଲେ, ଏଟା ସିଟ୍ ଆଲଟମେଣ୍ଟ। ପିଲାମାନେ ପାଠ ପଢ଼ିଲେ ସିଟ୍ରେ ଦେଖିବା କିଛି ଆବଶ୍ୟକତା ନାହିଁ, ଭଲ ସ୍କୋର କରିବେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ପାଇବେ ଆରାମସେ। ତାପରେ ପିଲାମାନେ ନେକ୍ସଟ ହେଲା ହେଉଛି ଏସବୁ ଲାଙ୍ଗୁଏଜ ୱାଇଜ୍ ସବୁ ଭେକେନ୍ସି ଗୁଡ଼ା ଦେଖାଉଛି, କେତେ କ'ଣ କେଉଁଠି କ'ଣ ଅଛି। ବର୍ତ୍ତମାନ ଆସିଲା ପିଲାମାନେ, ଏଇଠୁ ଇମ୍ପୋର୍ଟାଣ୍ଟ କଥା ଆସିଲା ଯେ ହେଉଛି modalities of online computer based test। ପିଲାମାନେ ଅନଲାଇନ୍ ଏକ୍ଜାମ୍ ହେବ, ତା ମାନେ ହେଉଛି ପିଲାମାନେ ମାଉସ୍ର ମୁଭମେଣ୍ଟ କରିବା ଶିଖିବା ଦରକାର। ମାଉସ୍ରେ କେମିତି ଆପଣ ଯେଉଁ ଚାରିଟା ଅପସନ୍ ଥିବ, ଯେଉଁଟା ଆପଣଙ୍କୁ ଲାଗୁଛି କରେକ୍ଟ, ତ ତାପରେ ଯାଇକି ଏଇଠି ଯେଉଁ ପଏଣ୍ଟ କରିବେ, ଜଷ୍ଟ ୱାନ୍ କ୍ଲିକ୍ କରିବେ। ତ ତେଣୁ ମାଉସ୍ ପଏଣ୍ଟିଂ, ଯେଉଁ ମାଉସ୍ ମୁଭମେଣ୍ଟଟା ନିହାତି ହେବା ଦରକାର, ପିଲାମାନେ ଶିଖିବା ଦରକାର। Otherwise online computer based online ହେବ ନା, ତ ସେଇ ଅନୁସାରେ ପିଲାମାନେ ପୁଣି ନେକ୍ସଟ କେମିତି ହେବ, ନେକ୍ସଟ କ୍ୱେଶ୍ଚନ୍ କେମିତି କ'ଣ ଆସିବ, ଏସବୁ ଗୁଡ଼ିକ ମଧ୍ୟ ଶିଖିବା ଦରକାର ପିଲାମାନେ। ସେଇ ଅନୁସାରେ ମଧ୍ୟ ପିଲାମାନେ ଭଲସେ ପ୍ରିପେୟାର ହେବେ। ଏବଂ ପିଲାମାନେ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ହେବ, ଯେଉଁଥିରେ କି ଦେଢ଼ ଘଣ୍ଟା ରହୁଛି ଏକ୍ଜାମ୍, 90 ମିନିଟ୍ ରହୁଛି, ଯେଉଁଥିରେ କି 90 ମାର୍କ ହିଁ ରହୁଛି। ତାହେଲେ 90 ମାର୍କର 90 ମିନିଟ୍ ରହୁଛି। ଆଉ ସେମିତି କ୍ୱେଶ୍ଚେନ୍ ମଧ୍ୟ ହେଉଛି, 90ଟା କ୍ୱେଶ୍ଚେନ୍ ମଧ୍ୟ ଅଛି। ସେକ୍ସନ୍ 1 ଆଉ ସେକ୍ସନ୍ 2 କରାହେଇଛି ପିଲାମାନେ। ଦେଖିବା ଆମେ ସେକ୍ସନ୍ 1ରେ କ'ଣ, ସେକ୍ସନ୍ 2ରେ କ'ଣ ଅଛି। ତ ଇଏ ସବୁର ହେଉଛି ମଲ୍ଟିପୁଲ୍ ଚଏସ୍ ମଧ୍ୟ ଆସିବ ପିଲାମାନେ, ମାନେ ଚାରିଟା ଅପସନ୍ ଆପଣମାନଙ୍କର ସବୁ ରହିବ। ନେକ୍ସଟ ପିଲାମାନେ ହେଉଛି ଯେଉଁ ଆପଣଙ୍କର ରହିଲା ଲାଙ୍ଗୁଏଜ ଗୁଡ଼ା ସବୁ ହେଉଛି ବାଇ ଲାଙ୍ଗୁଏଜ ରହିବ, ମାନେ ହେଉଛି ଯିଏ ଯାହା ଲାଙ୍ଗୁଏଜ ଚୁଜ୍ କରିଥିବେ, ଓଡ଼ିଆ ହଉ ବା ଆପଣଙ୍କର ଉର୍ଦ୍ଦୁ, ତେଲୁଗୁ, ସାନ୍ତାଲି, ଏସବୁର କ'ଣ ହେଉଛି ନା ଲାଙ୍ଗୁଏଜ ଗୁଡ଼ିକ ମଧ୍ୟ ଅପସନ୍ ଦେଖେଇବ ଯେତେବେଳେ ଏକ୍ଜାମ୍ ଦେବେ। ଇଂଲିଶ ଆଉ ହେଉଛି ଯେଉଁଟା ଚୁଜ୍ କରିଥିବେ, ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ସାନ୍ତାଲି, ଯେଉଁଟା ବି ଚୁଜ୍ କରିଥିବେ ସେ ଲାଙ୍ଗୁଏଜଟା ଦେଖେଇବ। ତେଣୁ ବାଇ ଲାଙ୍ଗୁଏଜ ରହିବ। ଆଉ ପିଲା ନେଗେଟିଭ୍ ମାର୍କ ମଧ୍ୟ ରହିଛି, ତାମାନେ ସପୋଜ 0.25, ଆପଣଙ୍କର ଗୋଟେ ଭୁଲ କଲେ 0.25 କଟିବ। ଓକେ ପିଲାମାନେ, ଯେମିତିକି ପାଞ୍ଚଟା କ୍ୱେଶ୍ଚନ୍ ସପୋଜ ଅଛି, ଆପଣ ଚାରିଟା କ'ଣ କରିଦେଲେ ରଙ୍ଗ କରିଦେଲେ, ୱାନ୍ କରେକ୍ଟ ଅଛି। ତ ଯେଉଁ ଚାରିଟା ପିଲାମାନେ ରଙ୍ଗ କରୁଛନ୍ତି, ତା ପାଇଁ କ'ଣ ନା ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ତାହେଲେ ଯେଉଁ ଗୋଟେ ମାର୍କ ଠିକ୍ କରିଥିଲେ, ସେ ଗୋଟେରୁ ମାଇନସ୍ ହେଇଯିବ ପିଲାମାନେ, ଦେନ୍ 0 ମାର୍କ ରହିବ। ଓକେ, ତ ସେଇ ଅନୁସାରେ 0.25 ମାର୍କ ମଧ୍ୟ ଡିଡକ୍ସନ୍ ଅଛି ପିଲାମାନେ। ସେଇ ଅନୁସାରେ ଯେଉଁ ଭେନ୍ୟୁ ଅଫ୍ the test, କେଉଁଠି ଏକ୍ଜାମିନେସନ୍ ଦେବେ, ଏଗୁଡ଼ିକ ସବୁ ହେଉଛି ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଯେତେବେଳେ ଆଭେଲେବୁଲ୍ ପିଲାମାନେ, ଆମେ ୟାର ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି ପିଲାମାନେ, ଭିଡ଼ିଓ ମାଧ୍ୟମରେ ଆପଣ ପାଇଯିବେ। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, କେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିବ, ସେ ସବୁ ଗୁଡ଼ିକର ଡିଟେଲ୍ସ ପାଇଯିବେ। ଏବଂ ପିଲାମାନେ ସେମିତି ମଧ୍ୟ ଲେଖିଛି କି ଯେ ଯେଉଁ time and date online test ଯେଉଁ ହେବ, ସେ ଆପଣଙ୍କୁ କମ୍ୟୁନିକେଟ୍ କରିବେ ଥ୍ରୋ SMS ଥ୍ରୋରେ କରିପାରିବେ, ମେଲ୍ ବି କରିପାରିବେ, ନହେଲେ ୱେବସାଇଟ୍ ଥ୍ରୋରେ କରିପାରନ୍ତି। ଏଇଠୁ ଯେକୌଣସି ଥ୍ରୋରେ ବି ସେ କରିପାରିବେ, ଦେଇଛି ଅପସନ୍। ବର୍ତ୍ତମାନ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଲା ହେଉଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ବର୍ତ୍ତମାନ ସିଲାବସ୍ ରହିଲା, ସେକ୍ସନ୍ 1ରେ 30 ମାର୍କସ୍ ରହୁଛି ପିଲାମାନେ। ଯେମିତିକି ଫାର୍ଷ୍ଟ ହେଲା ଚାପ୍ଟର ହେଲା ଇଂଲିଶ ଅଛି, 10ଟା କ୍ୱେଶ୍ଚନ୍ 10 ମାର୍କ ଅଛି। ତାପରେ ଆପଣଙ୍କର ଏଜୁକେସନ୍ ଜେନେରାଲ ଆୱାରନେସ୍, ଇଏ ସେମିତି ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ, ରିଜନିଂ ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ 10ଟାର 10ଟା କ୍ୱେଶ୍ଚନ୍ ରହିଛି ପିଲାମାନେ, ତେଣୁ 30 କ୍ୱେଶ୍ଚନ୍ 30 ମାର୍କ ରହିଲା। ତାର ମଧ୍ୟ ସିଲାବସ୍ ଦେଇଛି ପିଲାମାନେ, ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନସଟ୍ ନେଇପାରିବେ। ଇଂଲିଶରେ କ'ଣ ସିଲାବସ୍ ଅଛି, ଏଜୁକେସନାଲ ଜେନେରାଲ ଆୱାରନେସ୍ର, ରିଜନିଂରେ, ଟିଚିଂ ଆପ୍ଟିଚ୍ୟୁଡ଼, ଏସବୁ ଗୁଡ଼ିକର ମଧ୍ୟ ସିଲାବସ୍ ଦେଇଛି। ଓକେ ପିଲାମାନେ, ନେକ୍ସଟ ଆମେ ଦେଖିବା ସେକ୍ସନ୍ 2ରେ 60 ମାର୍କ ରହୁଛି, ଯେଉଁଥିରେ କି ଫାଷ୍ଟ କଥା ତ ହେଲା ଯେଉଁମାନେ ଓଡ଼ିଆ ବା ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ସବଜେକ୍ଟ ୱାଇଜ୍ ଯିଏ ଯେଉଁଟା ଚୁଜ୍ କରିଥିବେ, ତାର ସେମିତି 15ଟା କ୍ୱେଶ୍ଚନ୍ 15 ମାର୍କସ୍ ଆସିବ। ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ ଇଏ କମନ୍ ରହିଲା ସମସ୍ତଙ୍କ ପାଇଁ। ତ ଏଠି ପିଲାମାନେ ଯେମିତିକି ଫାର୍ଷ୍ଟ ହେଲା ସିଲାବସ୍ ଏଠି ଦେଇଛି ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସେମାନଙ୍କର କମନ୍ ସିଲାବସ୍ ରହିଲା ଲାଙ୍ଗୁଏଜ ଅନୁସାରେ। ମ୍ୟାଥମେଟିକ୍ସରେ ସିଲାବସ୍ ଦେଖିପାରୁଥିବେ ପିଲାମାନେ, HCF, LCM, square and square root, ସବୁ ଗୁଡ଼ିକର ମଧ୍ୟ କ୍ଲାସେସ୍ ଆପଣ ଦେଖିପାରୁଥିବେ ପିଲାମାନେ। ଏ ସବୁ ଗୁଡ଼ିକର କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ପିଲାମାନେ, ସେସବୁ ମଧ୍ୟ ଭିଡ଼ିଓ ଦେଖିପାରିବେ ଆପଣ। ନେକ୍ସଟ ହେଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ମଧ୍ୟ ରହିଛି ପିଲାମାନେ ଷ୍ଟୋନ୍ ଏଜ୍, ବେଦିକ ଏଜ୍, ପୁରା ଟୋଟାଲ ପାର୍ଟିସନ୍ କରାଯାଇଛି। ତାମାନେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏଇସବୁ ଗୁଡ଼ିକ ପାଠ ରହିଛି ଏଠି। ତାପରେ ସାଇନ୍ସ ପାଠ ରହିଲା, କ୍ଲାସ୍ 10ରେ ଯାହା ପଢ଼ିଥିବେ ପିଲାମାନେ ସେଇ ସବୁ ପାଠ ଅଛି। ଜଷ୍ଟ ଇଂଲିଶ, ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଅଛି, ବାସ୍ ପଢ଼ିବାର ଅଛି ଆପଣଙ୍କୁ। ଓକେ, ଇଏ ସେମିତି ଇଂଲିଶରେ ରହିଛି ଆପଣଙ୍କର। ଇଏ ରହିଲା ସାଇନ୍ସ ସିଲାବସ୍ ଗଲା। ତ ପିଲାମାନେ ପ୍ରାୟ ସବୁ କିଛି ଇନଫର୍ମେସନ୍ ଦେଇଦେଇଛି। ବାକି ରହିଲା ହେଉଛି ଯେ ରେଜଲ୍ଟ ସବୁ ହେଉଛି ୱେବସାଇଟ୍ରେ ହିଁ ଆଭେଲେବୁଲ୍ ହେବ ଏବଂ ଯାହା ବି କିଛି ଆସିବ ଅପଡ଼େଟ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରେଇଦେବୁ। ନେକ୍ସଟ ହେଲା ହେଉଛି ଫର୍ମ ଆପ୍ଲାଏ କଲାବେଳେ କିଛି ଫିସ୍ ଲାଗେ ପିଲାମାନେ। ଯେମିତି ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କର ହେଉଛି ଯେଉଁମାନେ ଜେନେରାଲ ଆଉ SEBC ରହୁଛନ୍ତି, ତ ତାଙ୍କର ଫର୍ମ ଚାର୍ଜେସଟା 500 ଟଙ୍କା ଲାଗିବ। ଆଉ ଯେଉଁମାନେ SC ST ରହିଲେ ତାଙ୍କ ପାଇଁ ହେଲା ହେଉଛି 300 ଟଙ୍କା ରହୁଛି ଏବଂ ୱିଥ୍ GST ମଧ୍ୟ ରହିଛି। ଦେଇଛି the candidate have to pay convenience fee and GST, କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ତ ପେମେଣ୍ଟ ଥ୍ରୋରେ ଆପଣ ମଧ୍ୟ ଯେମିତି ଚାହିଁବେ କରିପାରିବେ। ଏଠି ସବୁ ଅପସନ୍ ଦେଇଛି, ଡେବିଟ୍ କାର୍ଡ଼ ଦେଇଛି, credit card, net banking, cash, Axis Bank only। ତ ଅଲମୋଷ୍ଟ ସବୁଗୁଡ଼ିକ କହିଦେଇଛି ପିଲାମାନେ। ଇଏ ଲାଷ୍ଟକୁ ଖାଲି ଦେଇଛି ଯେ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ। ସେଟା ମୁଁ ପିଲାମାନେ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଯିବ ତ ତା ଉପରେ ମଧ୍ୟ ଭିଡ଼ିଓ ପାଇଯିବେ ଯେ ଯେଉଁ ଆପଣ ସିଲେକ୍ସନ୍ ହେଇଗଲା ପରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ତାପରେ କେତେ ଫିସ୍ ମଧ୍ୟ ଲାଗିବ, ହଷ୍ଟେଲ ଫ୍ୟାସିଲିଟି ଯେଉଁ ଅଛି, କେମିତି କ'ଣ ସିଷ୍ଟମ୍ ସବୁ ଅଛି, ତାର ଚାର୍ଜେସ୍ କେତେ, ଏଭ୍ରିଥିଙ୍ଗ ହେଉଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଯିବ ପିଲାମାନେ, ମୁଁ ସେତେବେଳକୁ ଆପଣମାନଙ୍କୁ ଜଣେଇଦେବି। ତ ଶେଷରେ ସେମିତି ପିଲାମାନେ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଥାନ୍ତି, ତ ଆମେ ମଧ୍ୟ ପିଲାମାନେ ବୋଥ୍ ଅନଲାଇନ୍ ଅଫଲାଇନ୍ରେ ଆମେ ପ୍ରିପାରେସନ୍ କରୁ। ଯେମିତିକି special batch CT and BEd ପାଇଁ ତାର ବେଚ୍ ଚାଲିଛି ପିଲାମାନେ, ଏବେ ଆଡ଼ମିସନ୍ ଚାଲିଛି। ଅନଲାଇନ୍ କ୍ଲାସେସ୍ ଏବଂ ଅଫଲାଇନ୍ କ୍ଲାସେସ୍ ଦୁଇଟା ମୋଡ଼ରେ କ୍ଲାସେସ୍ ହେଉଛି। ତ ସେଇ ଅନୁସାରେ ନମ୍ବର ଯେଉଁ ଡିସପ୍ଲେ ହେଉଛି ପିଲାମାନେ ଦେଖିଥିବେ, ଏଇ ନମ୍ବରରେ କଲ୍ କରିପାରିବେ। ଅଫଲାଇନ୍ ବା ଅନଲାଇନ୍ କୋର୍ସ ଯଦି କରିବାକୁ ଚାହୁଁଥିବେ ତ ଡିସପ୍ଲେ ହେଉଥିବା ନମ୍ବରରେ ହ୍ୱାଟ୍ସଅପ୍, କଲିଂ, ଟେଲିଗ୍ରାମ, ଏଭ୍ରିଥିଙ୍ଗ ଯାହା ବି ଯେମିତି କଣ୍ଟାକ୍ଟ କରିପାରିବେ। ଆମ ଆପ୍ଲିକେସନରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏ ସବୁଗୁଡ଼ିକର ଡିଟେଲ୍ସ ଆପଣ ଜାଣିପାରିବେ ମୋବାଇଲ ନମ୍ବର ମାଧ୍ୟମରେ। ତେଣୁ ପିଲାମାନେ ଡେରି ନକରି ସିଟି ଫର୍ମ ଯେହେତୁ ବାହାରି ଯାଇଛି ମାନେ ତ ଇଏ ୱିଦିନ୍ 2 ମନ୍ଥସରେ ଏକ୍ଜାମ୍ କରିଦେବ, ସେଇ ଅନୁସାରେ ପ୍ରିପାରେସନ୍ ମଧ୍ୟ ଆର୍ଲିୟର କରିବାକୁ ପଡ଼ିବ। ଓକେ ପିଲାମାନେ, ତ ସେଇ ଅନୁସାରେ ପିଲାମାନେ ଏହା ହିଁ ଅପଡ଼େଟ୍ ଥିଲା, ହେଉଛି ସିଟି ବିଷୟରେ ଥିଲା ଅପଡ଼େଟ୍। ତ ପିଲାଟିକୁ ଭିଡ଼ିଓ ଆମେ ପିଲାମାନେ ଭିଡ଼ିଓକୁ ଏଣ୍ଡ କରୁଛି। Bye bye, take care.